ଏଇଟା 2 ଟଙ୍କିଆ ରାଜ୍ୟପାଳ, ମୁଁ କହିବାକୁ ବାଧ୍ୟ ହଉଛି। ମୁଁ ତାକୁ ତିନିଟା ନିମନ୍ତ୍ରଣ କଲାଣି, ସେ ରିଜେକ୍ଟ କଲେ। ମୁଁ ମହତାବ ନିମନ୍ତ୍ରଣ କଲି, ମତେ କହିଲେ 15 ଦିନ ଆଗରୁ ମତେ ନିମନ୍ତ୍ରଣ ପତ୍ର ଦବ। ମୁଁ 2 ମାସ ଆଗରୁ ଦେଲି, ମତେ ହଁ କଲେ। କାର୍ଡରେ ତାଙ୍କର ପ୍ରିଣ୍ଟ ହେଲା। କାଲି ତାଙ୍କ ଏଡିସି କହୁଛନ୍ତି ସେ ରହିପାରି। ମୁଁ ନ ରହନ୍ତୁ, ଆମେ 58 ବର୍ଷ ହେଲା କରୁଛୁ। କେତେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେତେ କିଏ ଗଲେଣି, ଆମ ଫଙ୍କସନ ଚାଲିଛି। ଏଡିସି କହିଲେ ମୁଁ 58 ଇୟର୍ସ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ବମ୍ବେ, କେନ୍ଦ୍ର ମନ୍ତ୍ରୀ, ରାଜଧାନୀର ନିର୍ମାତା ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଆସନ୍ତା 21 ତାରିଖ ଶୁକ୍ରବାର ସକାଳ 10ଟାରେ ପିଏମଜି ଛକରୁ ପ୍ରସେସନ ବାହାରିବ। 62 ପ୍ରକାର ପ୍ରସେସନରେ ଏଥର ଅଂଶଗ୍ରହଣ କରୁଛନ୍ତି କଳାକାରମାନେ। 2000 2500 କଳାକାର ଯୋଗ ଦଉଛନ୍ତି ସବୁ କାଟେଗୋରୀର। ତେଣୁ ଆପଣମାନଙ୍କୁ ନିବେଦନ, ଜନସାଧାରଣ ଆମେ ଏକ ହେଇ ହରେକୃଷ୍ଣ ମହତାବ ଜୟନ୍ତୀ ଯେମିତି ପାଳନ କରୁ, ଇଣ୍ଡିଆରେ କାହାର ହୁଏନି ଏଭଳି ଧୁମଧାମରେ ପୂଜ୍ୟ ପୂଜାକୁ ଆମେ ଅଞ୍ଚଳବାସୀ, ଭୁବନେଶ୍ୱରବାସୀ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଓଡ଼ିଶାବାସୀ ଆମେ ପାଳନ କରୁଛୁ। ସମସ୍ତଙ୍କୁ ଡାକିଛୁ, ଯିଏ ଆସିବେ welcome. କେହି ନ ଆସିଲେ ଆମର ଜଣେ କଳାକାରକୁ ସେଇଠୁ ତ ଗୋଟେଇବୁ, ନେତୃତ୍ୱ ଦେଇକି ଚାଲିବୁ। କାରଣ ଆମେ 5000 ଲୋକ ନିଶ୍ଚୟ ଥିବୁ, ସେଥିରୁ 3000 କଳାକାର ଥିବେ। ଆମେ ସମସ୍ତଙ୍କୁ ଡାକିଥାଉ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ରାଜ୍ୟପାଳ, ଇଏ ଏକ ରାଜ୍ୟପାଳ ଶସ୍ତା ରାଜ୍ୟପାଳ, ଏଇଟା 2 ଟଙ୍କିଆ ରାଜ୍ୟପାଳ, ମୁଁ କହିବାକୁ ବାଧ୍ୟ ହଉଛି। ମୁଁ ତାକୁ ତିନିଟା ନିମନ୍ତ୍ରଣ କଲାଣି, ସେ ରିଜେକ୍ଟ କଲେ। ମୁଁ ମହତାବ ନିମନ୍ତ୍ରଣ କଲି, ମତେ କହିଲେ 15 ଦିନ ଆଗରୁ ମତେ ନିମନ୍ତ୍ରଣ ପତ୍ର ଦବ। ମୁଁ 2 ମାସ ଆଗରୁ ଦେଲି, ମତେ ହଁ କଲେ। କାର୍ଡରେ ତାଙ୍କର ପ୍ରିଣ୍ଟ ହେଲା। କାଲି ତାଙ୍କ ଏଡିସି କହୁଛନ୍ତି ସେ ରହିପାରି। ମୁଁ ନ ରହନ୍ତୁ, ଆମେ 58 ବର୍ଷ ହେଲା କରୁଛୁ। କେତେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେତେ କିଏ ଗଲେଣି, ଆମ ଫଙ୍କସନ ଚାଲିଛି। ଏଡିସି କହିଲେ ମୁଁ 58 ଇୟର୍ସ କରୁଛୁ ଆମେ ହରେକୃଷ୍ଣ ମହତାବ ଜୟନ୍ତୀ। ଏ ରାଜ୍ୟପାଳ ଶସ୍ତା ରାଜ୍ୟପାଳ କାହିଁ ହଁ କରୁଥିଲେ? କାହିଁ ନିମନ୍ତ୍ରଣ ନେଲେ? କାହିଁ କାର୍ଡରେ ପ୍ରିଣ୍ଟ କଲୁ ଆମେ? ମୋହନ ମାଝୀ କହିଛନ୍ତି ହଁ, ତାକୁ ଦେଇଛୁ। ନବୀନ ପଟ୍ଟନାୟକ ହଁ କହିନାହାନ୍ତି, ଆମେ ଡାକଉ, ତାଙ୍କୁ ଡାକିଛୁ। ଭକ୍ତ ଦାସ ହଁ କହିନାହାନ୍ତି, ଆମେ ଡାକିଛୁ। ଧର୍ମେନ୍ଦ୍ର ପ୍ରଧାନ ହଁ କହିନାହାନ୍ତି, ଆମେ ଡାକିଛୁ। ଆମ ରାଜ୍ୟର ମୁରବୀ ହିସାବରେ ନ ଆସିଲେ ଆମେ ଜଣେ କଳାକାରଙ୍କୁ ସଭାପତିତ୍ୱ କରେଇ ତାଙ୍କରି ଜରିଆରେ ଆୱାର୍ଡ ଦେଇ ପ୍ରସେସନ ଷ୍ଟାର୍ଟ କରିବୁ।